ମୁଁ ତ ଖାଲି ପେଟରେ କିଛି ଖାଇବିନି, ମୋର ଟେଷ୍ଟ ହବ। ନେଇକି ଆସିଗଲେ ଘରୁ ଚୁନା ମାଛ। ଏଇଟା ହେଉଛି। Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏବେ ଆମେ ବାହାରିଛୁ, କଟକ ଯିବୁ ମୋର ଅପରେସନ୍ ପାଇଁ। ଡକ୍ଟର କହିଥିଲେ ମାସେ ପରେ ଅପରେସନ୍ ହେବ, କିନ୍ତୁ ମୋ ପେଟ ପେନ୍ ହେଉଛି, ମୁଁ ରହିପାରୁନି। ସେଥିପାଇଁ ମୋର ଅପରେସନ୍ ଆଜି କି କାଲି ଭିତରେ ହେବ। ଦେଖିବା, ଚାଲନ୍ତୁ ଆମେ କେଉଁଠିକି ଯାଉଛୁ, କେଉଁଠି ଅପରେସନ୍ ହେବ। ଆମେ ଏବେ ଚଣ୍ଡିଖୋଲ ପାର ହେଇଗଲୁଣି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ ହସ୍ପିଟାଲରେ। ଯାଇଛନ୍ତି ଦହିବରା ଆଣିବା ପାଇଁ, ଦି ଜଣ ଦହିବରା ଖାଇବେ। ମୁଁ ତ ଖାଲି ପେଟରେ କିଛି ଖାଇବିନି, ମୋର ଟେଷ୍ଟ ହବ। ଗୁନୁ ଏଇଠି ଗାଡ଼ି ଭିତରେ ବସି ଖାଉଛି, ବାବା ଖାଇକି ଆସିବେ ସେଠି। ଇଏ ସେଇଠି ଖାଉଛନ୍ତି। ଆମେ ସ୍ୱାସ୍ଥ୍ୟ ହସ୍ପିଟାଲ ଯାଇଥିଲୁ, ଆମକୁ ସେଠି ଭଲ ଲାଗିଲାନି, ପଳେଇ ଆସିଲୁ। ଏବେ ସମ୍ ଅଲ୍ଟିମେଟ୍ ଯାଉଛୁ। ତ ସେ କେଉଁଦିନ ଅପରେସନ୍ କରିବେ କ'ଣ ସେଇଟା କହିବେ, ଗଲେ ଜଣାପଡ଼ିବ ସେଠି କ'ଣ ହବ। ପହଞ୍ଚିଗଲୁ ଆସିକି ସମ୍ ଅଲ୍ଟିମେଟ୍। ଆମେ ସମ୍ ଅଲ୍ଟିମେଟ୍ରେ ଦେଖେଇକି ଡକ୍ଟର ପଳେଇ ଆସିଲୁ। ସେ କହିଲେ ଏଇଟା ଅପରେସନ୍ କେସ୍ ନୁହେଁ, ଯଦି ନ କମିଲା ତ ଅପରେସନ୍ କରିବେ, ନହେଲେ ଯଦି କମିଗଲା ଆଉ ଅପରେସନ୍ ହେବନି। ସେ ଗ୍ୟାସ୍ ପାଇଁ ମେଡ଼ିସିନ ଦେଇଛନ୍ତି, ଫ୍ୟାଟ୍ କମେଇବା ପାଇଁ କହିଲେ। ବର୍ଷା ଜୋରରେ ଗାଜୁଛି। ଏଇଠି ଖାଇବା। ବିରିୟାନୀଟା ଆଗେ ଆସିବ, ଆମର ସାଧା, ତମର ମଟନ। ଇସ୍, ପୁରା ବର୍ଷା ମାନେ ଗାଜୁଛି, ପୁରା ଦେଖା ହଉନି ରାସ୍ତା ବି।
ମାମାଙ୍କର ତ ଦେହ ଖରାପ, ବାବାଙ୍କର କଣ ହେଇଛି? ବାବା ଚାଲୁଛନ୍ତି।
ଆଜି ହେଉଛି ରଥଯାତ୍ରା। ସମସ୍ତଙ୍କୁ ମୋର ହାପି ରଥଯାତ୍ରା। ରଥଯାତ୍ରା ସ୍ପେଶାଲ ଆଜି କିଛି ହେଇପାରୁନି, ମୋର ତ ଦେହ ଭଲ ନାହିଁ। ଯାହା ହଉ, ଡକ୍ଟର କହିଲେ ଯେ ଏଇଟା ଅପରେସନ୍ କେସ୍ ନୁହଁ, ସେଥିପାଇଁ ମୁଁ ଟିକେ ରିଲାକ୍ସ ଅଛି। ମୋତେ ବହୁତ ରିଲାକ୍ସ ଲାଗୁଛି ସେଥିପାଇଁ। ଆଉ ସବୁ ସେଇ ଠାକୁରଙ୍କର ଇଚ୍ଛା। ପୁରୀ ଯିବା ପାଇଁ ବହୁତ ଇଚ୍ଛା ଥିଲା, ଭିଡ଼ ବହୁତ ହେଉଛି, ସେଥିପାଇଁ ଯାଇ ହେଲାନି। ରଥଯାତ୍ରା ତ ଗଲେ ଭିଡ଼, ଠାକୁରଙ୍କ ପାଖକୁ ଯାଇ ହେବନି କି ଦେଖି ହେବନି। ଗୁନୁ ସେଥିପାଇଁ ଚକୋଲେଟ୍। ରଥ ପାଇଁ ମେହେନ୍ଦି ଲଗା ଚାଲିଛି। ଆମେ ଏବେ ଯାଉଛୁ ରଥ ଦେଖିବାକୁ। ରଥ ଦେଖିବାକୁ ଆସିଥିଲେ, ଏ ଦି ଜଣ ପିଜ୍ଜା ଖାଉଛନ୍ତି। ରଥକୁ ତ ଏପର୍ଯ୍ୟନ୍ତ ଠାକୁର ଆସିନାହାନ୍ତି, କଣ କରିବେ? ଲେଟ୍ ହବ, ସେଥିପାଇଁ ଆସି ଭୋକ ଲାଗିଲା ଆଉ ପିଜ୍ଜା ଖାଉଛନ୍ତି। ଆଉ ଖାଅନି ରେ ବାହାର ଜିନିଷ ଏତେ, ମତେ ଡର ଲାଗୁଛି ଖାଇବାକୁ।
The next day.
ବର୍ଷା ହଉଛି, ଯାଉଛନ୍ତି ମାଛ ଆଣିବା ପାଇଁ ଗାଁକୁ। ବାପା ଫୋନ କରିଥିଲେ, ମାଛ ଆଣିବା ପାଇଁ ଯାଉଛି। ମାଗୁର। ଚାଲିଲେ ବର୍ଷାରେ ଗାଡ଼ି ଧରିକି ମାଛ ଆଣିବାକୁ। କି ମାଛ ନିଶା! ମାଛ ନେଇକି ଆସିଗଲେ ଘରୁ, ଚୁନା ମାଛ। ଏଇଟା ହଉଛି ଶେଉଳ ମାଛ, ସେ ହଉଛି ମାଗୁର, ହଳଦିଆ ମାଗୁର।